ସାଇନାଥଙ୍କ ଜନ୍ମ ବାର୍ଷିକ ଉତ୍ସବ ପାଳନ। ପରମ୍ପରା ଅନୁଯାୟୀ ବିଶ୍ୱବାସୀଙ୍କ କଲ୍ୟାଣ ନିମିତ୍ତ ହିନ୍ଦୁ ନବବର୍ଷର ଆଗମନରେ ମେରାମଣ୍ଡଳୀ ସାଇ ଆଶ୍ରମରେ କଳସ ସ୍ଥାପନ, ଅଙ୍କୁରରୋପଣ, ସୂର୍ଯ୍ୟପୂଜା, ଅଗ୍ନିପୂଜା, ଗୁରୁପୂଜା, ଧ୍ୱଜାପୂଜା, ସଙ୍କଟମୋଚନ, ଷୋଡ଼ଶ ଉପଚାର ପୂଜା, ନାମ ସଂକୀର୍ତ୍ତନ, ଆନନ୍ଦ ବଜାର ଆଦିର ଦୃଶ୍ୟ ଦେଖିବାକୁ ମିଳିଥିଲା। ଦେବପାଠ, ଘୃତାହୁତି ସହ ହୋମଯଜ୍ଞ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ସମାଗମ ନିଆରା ଥିଲା। ଯଜ୍ଞକର୍ତ୍ତା ଭାବେ ସିନ୍ଧୁ କୁମାର ସାହୁ, ଲିପିମୟୀ ବିଶ୍ୱାଳ, ସନ୍ତୋଷ କୁମାର ଦାସ, ସାଗରୀବାଳା ଦାସ ଆହୁତି ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ, ସନ୍ତୋଷ କୁମାର ଦାସ, ଶୁଭପ୍ରସାଦ ନନ୍ଦ ପ୍ରମୁଖ ଦେବପାଠ ସହ ପୂଜାର୍ଚ୍ଚନା କରିଥିବା ବେଳେ ଆଶ୍ରମର ପରିଚାଳକ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରଥ, ମେରାମଣ୍ଡଳୀ ଗ୍ରାମବାସୀ, ଭକ୍ତ ଶ୍ରଦ୍ଧାଳୁମାନେ ଉତ୍ସବଟିକୁ ପରିଚାଳନା କରିଥିଲେ। ଅଡ଼ପଡ଼ାରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ଆଗାମୀ ଟିଭି।